ହାଇ ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ଶୁଭକାମନା ଏବଂ ଅଭିନନ୍ଦନ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ ଯେଉଁ ବି.ଏଡ଼୍ ଏଣ୍ଟ୍ରାନ୍ସ ହେଇଥିଲା, ସେଥିରେ ଆସିଥିବା ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଏଥିରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ପ୍ରଥମେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟିକୁ ଆମେ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which of the following function is a driving force to gain knowledge and change the behaviour of the learner? ଏ ଚାରୋଟି ଅପସନ୍ ଭିତରୁ କେଉଁଟା ଆମର ଗୋଟେ ଡ୍ରାଇଭିଂ ଫୋର୍ସ, ଯେଉଁଟାକି ଗୋଟେ ଲର୍ଣ୍ଣରର ବିହେଭିଅରକୁ ଚେଞ୍ଜ କରିପାରିବ ବା ଚେଞ୍ଜ କରିବାରେ ହେଲ୍ପ କରିପାରିବ? Then option A, intelligence, option B, motive, option C P, economic status, option D, creativity. ବହୁତ ଇଜି କ୍ୱେଶ୍ଚନ୍। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, ମୋଟିଭ୍। ତ ଏବେ ଆମେ ମୋଟିଭେସନ୍ ଉପରେ ଟିକେ ସର୍ଟରେ ଜାଣିବା ସବୁ କଥା। ତ ଆମେ ଫାଦର ଅଫ୍ ମୋଟିଭେସନାଲ୍ ଥିଓରିର ଥିଓରି କାହାକୁ କୁହନ୍ତି, ମାନେ ଆମେ ଫାଦର କାହାକୁ କୁହନ୍ତି ମୋଟିଭେସନାଲ୍ ଥିଓରିର ନା, ସେ କିଏ ହେଉଛନ୍ତି ଆମର ଆବ୍ରାହମ ମ୍ୟାସ୍ଲୋ। ମନେ ରଖିବେ, କ୍ୱେଶ୍ଚନ୍ ଆସିଥାଏ। ମ୍ୟାସ୍ଲୋ ହେଉଛନ୍ତି ଆମର ମୋଟିଭେସନାଲ୍ ଥିଓରିର ଫାଦର। ଦେନ୍ ଆମର ଟୁ ଟାଇପ୍ର ମୋଟିଭେସନ୍ ଥାଏ। ଗୋଟେ ହେଉଛି କ'ଣ ଇଣ୍ଟରନାଲ୍, ଦେନ୍ ହେଉଛି ଏକ୍ସଟର୍ନାଲ୍। ଇଣ୍ଟରନାଲ୍ କ'ଣ? ସେଇଟା ଯେଉଁଟା ନେଚୁରାଲ୍, ଯେଉଁଟା ଆମ ଭିତରୁ ଆସିଥାଏ, ଆମକୁ କିଛି କରିବାର ଇଚ୍ଛା ଥାଏ, ଆମର ଇଣ୍ଟରେଷ୍ଟ ସେଇଟା। କିନ୍ତୁ ଏକ୍ସଟର୍ନାଲ୍ କ'ଣ ନା, ଆମେ ଯଦି କ୍ଲାସ୍ରେ ଫାଷ୍ଟ ହେବା, ଦେନ୍ ଆମକୁ ପ୍ରାଇଜ୍ ମିଳିବ, ବାସ୍, ଏଇଟା ହେଉଛି ଆମର ଏକ୍ସଟର୍ନାଲ୍। କିନ୍ତୁ ଇଣ୍ଟରନାଲ୍ ହେଉଛି ଯେଉଁଟା ଆମର ନିଜ ମନରୁ ଆସିଥାଏ, ମୋର ଏଇଟା କରିବାର ଇଚ୍ଛା ଅଛି, ଦେନ୍ ମୁଁ ସେଇଟା କରିବି। ତ ଆମେ ଯେତେବେଳେ ପୁରା ବ୍ରିଫଲି ପଢ଼ିବା ଟିଚିଂ ଆପ୍ଟିଚ୍ୟୁଡ଼୍ ବା ସିଡିପିକୁ, ତ ସେଇଥିରେ ଆମେ ମୋଟିଭେସନାଲ୍ ଥିଓରିକୁ ଭଲ ଭାବରେ କମ୍ପ୍ଲିଟ୍ କରିବା। ତ ଏବେ ପର୍ଯ୍ୟନ୍ତ ଆପଣ ଖାଲି ବୁଝିଥାନ୍ତୁ କି ମୋଟିଭେସନାଲ୍ ଥିଓରିର ଫାଦର ହେଉଛନ୍ତି ଆବ୍ରାହମ ମ୍ୟାସ୍ଲୋ। ତାଙ୍କୁ ନିଡ଼୍ର ବି ସେ ଗୋଟେ ହାଇରାର୍କି ଅଫ୍ ନିଡ଼୍ସ ବି ସିଏ ଦେଇଛନ୍ତି ଆବ୍ରାହମ ମ୍ୟାସ୍ଲୋ। ତ ମୋଟିଭେସନ୍ ମାନେ କ'ଣ? ମୋଟିଭେସନ୍ ମାନେ ହେଉଛି ରିଜନ୍ ଟୁ ସମଥିଙ୍ଗ। ଆମେ କୌଣସି ଜିନିଷ କରିବାର କାରଣ ହେଉଛି ଆମର ମୋଟିଭେସନ୍। ତ ଆଶା କରୁଛି ଆପଣ ବୁଝିପାରୁଥିବେ ପଏଣ୍ଟଟିକୁ। ତ ଏବେ ଆମେ ଦେଖିବା second question. Who said the very essence of education is concentration of mind and rather than collecting fact? ତ ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଥିରେ କିଛି ବୁଝିବାର ନାହିଁ। ତ ଏଟାକୁ କିଏ କହିଛନ୍ତି? Option A, Mahatma Gandhi, option B, Swami Vivekananda, option C, Shri Aurobindo, option D, Rabindranath Tagore. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ସ୍ୱାମୀ ବିବେକାନନ୍ଦ। Then question number 3, children feel hungry when they hear the midday meal bell. Such a feeling is an example of. Interesting question. ତ ସେ କହିଛି କି ଯେତେବେଳେ ଗୋଟେ ପିଲାଟେ କେତେବେଳେ ହଙ୍ଗରି ଫିଲ୍ କରେ, ତାକୁ ଭୋକ, ସେ ଜଷ୍ଟ ଖାଇଥିଲେ ବି ତାକୁ ଭୋକ ଲାଗିଯାଏ। କେତେବେଳେ? ଯେତେବେଳେ ଆମର ସ୍କୁଲରେ ମିଡ଼ ଡେ ମିଲ୍ର ବେଲ୍ ବାଜିଯାଏ। ଯେତେବେଳେ ଆମେ ସମସ୍ତେ ସ୍କୁଲରେ ପଢ଼ିଛନ୍ତି, ତ ଏଇଟା ବି ଆମ ସହିତ ଘଟିଛି। ଦେନ୍ ସେ ପଚାରିଛି କି ଏଇଟା କାହାର ଏକ୍ଜାମ୍ପଲ୍ କି ବେଲ୍ ବାଜିଲା, ଭୋକ ଲାଗିଲା। ଆପଣମାନେ ଯଦି ପଢ଼ିଥିବେ ତାହେଲେ ଜାଣିଥିବେ, ଯଦି ନ ପଢ଼ିଛନ୍ତି କିଛି କଥା ନାହିଁ, ଏଇଠି ମୁଁ ଆପଣଙ୍କୁ କହି ରଖୁଛି। ଆଚ୍ଛା, ଆମେ ପ୍ରଥମେ ଅପସନ୍ ଗୁଡ଼ିକୁ ଦେଖିଦେବା। Option A, operant conditioning, sorry, ଏଇଟା କଗ୍ନେଟିଭ୍ ହେଇଯାଇଛି, ଏଇଟା operant conditioning, classical conditioning, cognitive construction and social construction. ତ ୟାର କରେକ୍ଟ ଆନ୍ସର୍ ହେଉଛି ଆମର କ୍ଲାସିକାଲ କଣ୍ଡିସନିଂ। ତ ଏଇଟା କଣ୍ଡିସନିଂ। ଦେନ୍ କ୍ଲାସିକାଲ କଣ୍ଡିସନିଂ କ'ଣ, ତା ବିଷୟରେ ଆମେ ଟିକେ ସର୍ଟରେ ବୁଝିଦେବା। ତ କ୍ଲାସିକାଲ କଣ୍ଡିସନିଂ ଆମର କିଏ ଦେଇଥିଲେ ନା ପ୍ୟାଭଲୋଭ ଦେଇଥିଲେ। ସେ ଜଣେ ରୁଷିଆନ୍ ସାଇକୋଲୋଜିଷ୍ଟ ଅଟନ୍ତି। ତ ପ୍ୟାଭଲୋଭ ସେ କ'ଣ ନା ସେ ଜଣେ ରୁଷିଆନ୍ ସାଇକୋଲୋଜିଷ୍ଟ ଅଟନ୍ତି। ମାନେ ଏ କ୍ଲାସିକାଲର ମାନେ କ'ଣ, ପ୍ରଥମେ ଆମେ ସେଇଟା ଟିକେ ଜାଣିବା। କ୍ଲାସିକାଲ କ'ଣ? A type of unconscious or automatic learning. ତା ମାନେ କ'ଣ ନା ଟାଇପ୍ ଅଫ୍ ଅନକନସିୟସ୍। ଆମେ ତ ଯାହା ବି କରୁଛନ୍ତି କନସିୟସ୍ରେ କରୁଛନ୍ତି, ମାନେ ଭୋକ ଲାଗିଲା ଆମେ ଯାଇ ଖାଇବା ମାଗୁଛନ୍ତି। କିନ୍ତୁ ଅନକନସିୟସ୍ କ'ଣ? ମିଡ଼ ଡେ ମିଲ୍ ବେଲ୍ଟା ବାଜିଗଲା, ଆମକୁ ଭୋକ ଲାଗିବାର ଫିଲ୍ ହେଲା, ଭୋକ ଲାଗୁଥାଉ କି ନ ଲାଗୁଥାଉ, କାରଣ ଆମେ ଜାଣିଛନ୍ତି 1:30 ହେଲା ମାନେ ମିଡ଼ ଡେ ମିଲ୍ର ବେଲ୍ ବାଜିବ, ଆମକୁ ଖାଇବାକୁ ମିଳିବ। ତ ସେ ଯେଉଁ ଖାଇବାକୁ ମିଳିବ ଜିନିଷଟା, ସେଇଟା ହେଉଛି ଆମେ ତା ସହିତ ଆମେ କଣ୍ଡିସନିଂ ହେଇସାରିଛନ୍ତି। ଡେଲି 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 ସେଇଟା ଆମ ସହିତ ହେଉଛି, ଆଉ ସେଇଥିରେ ଆମେ ନିଜକୁ କଣ୍ଡିସନ୍ କରିସାରିଛନ୍ତି। ତ ଏଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ତ ଆପଣମାନେ କେବଳ ମନେ ରଖନ୍ତୁ, ପାଭଲୋଭ ଦେଇଛନ୍ତି ଆମର କ୍ଲାସିକାଲ କଣ୍ଡିସନିଂକୁ। ଆଉ ଏଇଟା ଗୋଟେ କ'ଣ, ଏଇଟା କାହା ଉପରେ ଆମର ଏକ୍ସପେରିମେଣ୍ଟ ହେଇଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ଦେଇଥାନ୍ତି, ଡଗ୍ ଉପରେ ହେଇଥିଲା। ଦେନ୍ ଅପେରାଣ୍ଟ କଣ୍ଡିସନିଂ କ'ଣ? ଆମେ ଯେଉଁ ଦେଖିଲେ ଅପସନ୍ରେ ଅଛି ଆମର ଅପେରାଣ୍ଟ କଣ୍ଡିସନିଂ, ଏଇଟା ଆମର କିଏ ଦେଇଥିଲେ ନା ବି.ଏଫ୍. ସ୍କିନର ଦେଇଥିଲେ। ମନେ ରଖିବେ, ବି.ଏଫ୍. ସ୍କିନର ଦେଇଥିଲେ ଅପେରାଣ୍ଟ କଣ୍ଡିସନିଂ। ସିଏ ବି କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ମୂଷା ଉପରେ କରିଥିଲେ, ଦେନ୍ ପାରା ଉପରେ କରିଥିଲେ। ଏଇଟା ବି ଆପଣମାନେ ମନେ ରଖିବେ, କ୍ୱେଶ୍ଚନ୍ ଏମିତି ବି ପଚାରି ଦେଇପାରେ। ଦେନ୍ ଭାବୁଛି ଆପଣମାନେ 3 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ବୁଝିପାରିଥିବେ। ଦେନ୍ 4 number question, which of the following action can be classified as a change occurring due to learning? ବଢ଼ିଆ କ୍ୱେଶ୍ଚନ୍। ତ ସେ ପଚାରୁଛି କି ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ୟା ଭିତରୁ କେଉଁଟା ଗୋଟେ ଅପସନ୍ ଯେଉଁଟାକି ଆମର ଲର୍ଣ୍ଣିଂ ସମୟରେ ଆମେ ଚେଞ୍ଜ ହେଇପାରୁଛି, ଆମର ଯାହା ବି ରହିଛି, ତ ସେଇଟା ଆମର କେମିତି ଲର୍ଣ୍ଣିଂ ବଳରେ ଆମେ ଜାଣିପାରୁଛନ୍ତି କି ଏଇଟା ଏଇଆ ହେଇଥାଇପାରେ। Then option A, identifying the difference between the concept of fruits and vegetables. Option B, blink our eyes on bright light. Option C, removing the leg on being hurt by an object. Option D, removing the hand on touching a hot object. ତ ପ୍ରଥମେ ମାନେ ଅପସନ୍ ଗୁଡ଼ାକୁ ଆମେ ଟିକେ ଆନାଲିସିସ୍ କରିଦେବା। ପ୍ରଥମେ ଯେଉଁ ଡି ଦେଇଛି ଦେଖନ୍ତୁ, removing the hand on touching a hot object. କେତେବେଳେ ଆମେ ସାଙ୍ଗେ ସାଙ୍ଗେ ହାତ ନେଇ ଆସନ୍ତୁ, ଗରମ ପାତ୍ରରେ ଯେତେବେଳେ ଆମେ ହାତ ବଜେଇ ଦିଅନ୍ତି, ତ ଆମର ହାତଟା କ'ଣ ଅଟୋମେଟିକ୍ ପଳେଇ ଆସେ, କାରଣ ଆମେ ଫିଲ୍ କଲେ କି ଏଇଟା କିଛି ଗରମ ଅଛି। ତ ଏଇଟା ଆମର ଲର୍ଣ୍ଣିଂ ଦ୍ୱାରା କେମିତି ଚେଞ୍ଜ ହେଇପାରିଲା? ମୋତେ ତ ଲାଗୁନି। ଦେନ୍ ଆମେ ଦେଖିବା option C, removing the leg on being hurt by an, same ଜିନିଷ, ଯେତେବେଳେ ଆମକୁ ଗୋଡ଼ଟା କେଉଁଠି ବାଜିଯାଏ, ଆମେ ସେଇଠୁ ଜଷ୍ଟ ନେଇ ଆସନ୍ତି ସାଙ୍ଗେ ସାଙ୍ଗେ, କାରଣ ଆମକୁ ଏଇଟା କଷ୍ଟ ହୁଏ। Then blink our eyes on bright light, ତ ଏଇଟା ତ ନର୍ମାଲ୍ କଥା, ତ ଲର୍ଣ୍ଣିଂ ଆମର କିଛି ଏତେ ଇମ୍ପାକ୍ଟ ପକାଉନି। Then option A, identifying the difference between the concept of fruits and vegetable. ଯେତେବେଳେ ଆମେ ଗୋଟେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ର କନସେପ୍ଟକୁ ଆଇଡେଣ୍ଟିଫାଏ କରିପାରନ୍ତି କି ଏଇଟାକୁ ଆମେ ଫ୍ରୁଟ୍ସ କହିବା, ଏଇଟାକୁ ଆମେ ଭେଜିଟେବୁଲ୍ କହିବା, କେମିତି ଜାଣିଲେ? ଫ୍ରୁଟ୍ସ ବିଷୟରେ ଆମେ ତାର କେତେଟା ଫିଚର୍ସ ଜାଣିଲେ, ଭେଜିଟେବୁଲ୍ର କେତେଟା ଫିଚର୍ସ ଜାଣିଲେ, ଦେନ୍ ଆମେ ଗୋଟେ କ୍ଲିଅର୍ ଜାଣିପାରିଲେ କି ନାଇଁ, ଏଇଟାକୁ ଆମେ ଫ୍ରୁଟ୍ସ କହିବା, ଏଇଟାକୁ ଆମେ ଭେଜିଟେବୁଲ୍ କହିବା। ତ ୟା ପାଇଁ କ'ଣ ଦରକାର ହେଲା? ଲର୍ଣ୍ଣିଂ ଦରକାର ହେଲା। ଆମେ କିଛି ଜିନିଷ ପ୍ରଥମେ ଶିଖିଲେ, ବୁଝିଲେ, ଜାଣିଲେ, ଦେନ୍ ଯାଇକି ଆମେ ତାକୁ ଆଇଡେଣ୍ଟିଫାଏ କରିପାରିଲେ କି ଆକୁ ଫ୍ରୁଟ୍ସ କୁହନ୍ତି, ଆକୁ ଭେଜିଟେବୁଲ୍ କୁହନ୍ତି। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। Then question number 5, who amongst the following while referring to ultimate aim of education link it to body, mind and spirit? ଏଇଟା ବି ଗୋଟେ ଷ୍ଟେଟମେଣ୍ଟଟା, ତ ଏଥିରେ କିଛି ବୁଝିବାର ନାହିଁ। ତ ଅପସନ୍ ଗୁଡ଼ା ଦେଖିଦେବା। Option A Shri Aurobindo, option B Swami Vivekananda, option C Swami Dayananda, option D Rabindranath Tagore. Then ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି। ମହାତ୍ମା ଗାନ୍ଧୀ ଏଜୁକେସନ୍ ଉପରେ ଯେଉଁ ଡେଫିନେସନ୍ଟା ଦେଇଥିଲେ, ଆପଣମାନେ ତାକୁ କମେଣ୍ଟ ସେକ୍ସନରେ ଲେଖିବେ ଯଦି ଆପଣମାନେ ଜାଣିଛନ୍ତି। Then question number 6, which of the following methods comes under inductive method? ଚାରିଟି ଅପସନ୍ ଦେଇଛି, ତ ଏଇ ଭିତରୁ କେଉଁ ଟିଚିଂ ମେଥଡ଼ ଗୁଡ଼ାକ ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ ଆସୁଛନ୍ତି? Option A story telling method, option B note taking method, option C lecture method, option D inquiry based learning. ତ ଭାବୁଛି ପରେ କେବେ ଗୋଟେ ମୁଁ ଟିଚିଂ ମେଥଡ଼ର ବ୍ରିଫ୍ କ୍ଲାସ୍ ନେବି, ତ ସେଇଥିରେ ମୁଁ ଆପଣଙ୍କୁ ସବୁ ମେଥଡ଼ ଗୁଡ଼ାକ ଭଲ ଭାବରେ କ୍ଲିଅର୍ କରାଇଦେବି। ତ ଆଜି ପାଇଁ କେବଳ ଆମେ ଆନ୍ସର୍ ଜାଣିଦେବା। ତ ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ। ଏଇଟା ପ୍ରିଭିୟସ୍ ଇୟର୍ ଏଇ କ୍ୱେଶ୍ଚନ୍ ସବୁ ଆସିଛି, ତ ଆପଣମାନେ ୟାକୁ ବେଷ୍ଟ କରିକି ବି ଏଇଥରର ଆପଣମାନଙ୍କର ବି.ଏଡ଼୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ଆପଣମାନେ ପ୍ରିପେୟାର ହେଇପାରିବେ। ଏମିତି ହିଁ କ୍ୱେଶ୍ଚନ୍ ଆସିବ, କିଛି ହାର୍ଡ଼ ଆସିବନି, ଠିକ୍ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସେମାନେ ପକାଇବେ। Then question number 7, what does NCERT stand for? ଆପଣମାନେ ସମସ୍ତେ ଜାଣିଥିବେ NCERT। ତ NCERTର ଫୁଲ୍ ଫର୍ମ ସେ ପଚାରିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେତେଟା ମାନେ ଫୁଲ୍ ଫର୍ମ ସେ ପଚାରିପାରିବ ବି.ଏଡ଼୍ ଏଣ୍ଟ୍ରାନ୍ସରେ, ମୁଁ ଆପଣଙ୍କୁ କହି ରଖୁଛି। NCERT ପଚାରିପାରେ, NCTE ପଚାରିପାରେ, SCERT ପଚାରିପାରେ, ଆପଣମାନଙ୍କୁ ଡାଇଟ୍ ପଚାରିପାରେ, ଦେନ୍ ଆପଣଙ୍କୁ ଡିପିଆଇପିର ଫୁଲ୍ ଫର୍ମ ପଚାରିପାରେ। ତ ଯେତେ ଗୁଡ଼େ ଅଛି ଆମର ଏଜୁକେସନ୍ ରିଲେଟେଡ଼୍, ତ ସେସବୁ ଆପଣମାନେ ଟିକେ ଦେଖିକି ଯିବେ। If possible ମୁଁ ଆପଣମାନଙ୍କୁ ବି ଗୋଟେ କ୍ଲାସ୍ରେ ସବୁ ଆବ୍ରିଭିଏସନ୍ ଗୁଡ଼ାକ ଆପଣମାନଙ୍କୁ ମୁଁ କହିଦେବି। Then option A, National Committee of Education Research and Training, option B, National Council of Education Review and Training, option C, National Council of Educational Research and Training, option D, National Council of Educational Research and Training. Then ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସି। ସି ହେଉଛି ଏହାର କରେକ୍ଟ ଆନ୍ସର୍। କ'ଣ ନା National Council of Educational Research and Training, ଆପଣମାନେ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 8, which of the following is the most appropriate method of teaching in a class with students from different regional background? ବହୁତ ବଢ଼ିଆ କ୍ୱେଶ୍ଚନ୍। କ'ଣ ପଚାରିଛି ନା ସେ କି ପଚାରିଛି କି ଏଇ ଯେଉଁ ଅପସନ୍ ଯେଉଁ ଚାରିଟି ଦେଇଛି, ସେ ଅପସନ୍ ଭିତରୁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ମେଥଡ଼, କେଉଁଟା ଗୋଟେ ସୁଇଟେବୁଲ୍ ମେଥଡ଼, କେଉଁଥିପାଇଁ ନା ଟିଚିଂ ଇନ୍ ଏ କ୍ଲାସ୍, ଯେଉଁ କ୍ଲାସ୍ରେ କି ଡିଫରେଣ୍ଟ ରିଜନାଲର ଛୁଆମାନେ ଅଛନ୍ତି, କାହାର ଭାଷା ଓଡ଼ିଆ, କାହାର ଭାଷା ବେଙ୍ଗଲୀ, କି ଆଉ କେଉଁ ରିଜନାଲରୁ ଆସିଛି, ତ ସେଇ ସବୁ ପିଲାମାନଙ୍କ ଭିତରେ କେଉଁ ଟିଚିଂ ମେଥଡ଼ଟା ଗୋଟେ ଆପ୍ରୋପ୍ରିଏଟ୍ ଲାଗିବ? Then option A, using single language while explaining the content. ଯଦି ସିଙ୍ଗିଲ୍ ଲାଙ୍ଗୁଏଜ୍ ଆମେ ଯଦି ୟୁଜ୍ କରିଦେଲେ, ଧର ଓଡ଼ିଆ ଲାଙ୍ଗୁଏଜ୍, ଯଦି ଆମେ ଓଡ଼ିଆ ଲାଙ୍ଗୁଏଜ୍ରେ ପାଠ ପଢ଼େଇଲେ, ଦେନ୍ କ'ଣ ହେବ? ଯଦି ଗୋଟେ ସେଠୁ ବେଙ୍ଗଲୀ ଶିଖିଥିବା ଛୁଆଟେ ଯଦି ବୁଝି ନପାରିଲା, କ'ଣ ଫାଇଦା ଆମର ପାଠ ପଢ଼େଇକି? କିନ୍ତୁ ଯଦି ଆମେ ଇଂଲିଶରେ କହିବା, ମେ ବି ସେ ବେଙ୍ଗଲୀ ନିହାତି ଇଂଲିଶ ଶିଖିଥିବ, ଓଡ଼ିଆ ଛୁଆଟା ବି ଇଂଲିଶ ଶିଖିଥିବ। Then using complex language that demand high language proficiency. ଗୋଟେ ଆମେ କମ୍ପ୍ଲେକ୍ସ ଲାଙ୍ଗୁଏଜ୍, ଯେମିତି ଆମେ ପୁରା ଗୋଟେ ଷ୍ଟାଣ୍ଡାର୍ଡ଼ 3 କି ଷ୍ଟାଣ୍ଡାର୍ଡ଼ 4ର ଛୁଆଟାକୁ ଆମେ ଆଗରେ ବସେଇକି ତାକୁ ଆମେ ଇଂଲିଶ ଟୁ ଇଂଲିଶ ପାଠ ପଢ଼ାଇବା, ଗୋଟେ କମ୍ପ୍ଲେକ୍ସ ଲାଙ୍ଗୁଏଜ୍ ହେଇଗଲା। ଆଉ ଯେଉଁଟାକି ପ୍ରୋଫିସିଏନ୍ସି, ସେ ଆମେ ଭାବୁଥିବା କି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆମର ଟେଷ୍ଟ କରିବା ପାଇଁ ସେଥିରେ, ତ ଏଇଟା କେମିତି ହେଇପାରିବ ସେଠି? ତ ସେ ଛୁଆ ତ ବୁଝିପାରିବେନି ନା। Then option C, using simple language. ଆମେ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ୍ ବ୍ୟବହାର କରିବା ଯେଉଁଥିରେ କି ସବୁ ଛୁଆମାନେ ବୁଝିପାରୁଥିବେ, with multilingual method if explanation. ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କ'ଣ କଲି, କ୍ୱେଶ୍ଚନ୍ ଇଂଲିଶରେ ପଢ଼ୁଛି, ଦେନ୍ ଓଡ଼ିଆରେ ବି ମୁଁ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି। ସେମିତି ହେବା ଫଳରେ କ'ଣ ହେବ? ଯେଉଁ ଛୁଆଟା ଇଂଲିଶ ବୁଝୁଛି ସେ ଇଂଲିଶ ବି ବୁଝିପାରିବ, ଯେଉଁ ଛୁଆଟା ଇଂଲିଶ ବୁଝିପାରୁନି ସେ କ'ଣ କରିବ? ଓଡ଼ିଆଟାକୁ ଶୁଣିକି ମନେ ରଖିବ। Then option D, using a local dialect for explaining. ଯଦି ଆମେ ଗୋଟେ ଲୋକାଲ୍ ଡାଇଲେକ୍ଟ ନେଇଯିବା, ଧର ମୁଁ କହୁଛି କି ଆମର କିଛି ଗୋଟେ ଲୋକାଲ୍, ତ ମାନେ ଆପଣମାନଙ୍କ ଜାଗାରେ ଯେଉଁ ଭାଷାଟା ୟୁଜ୍ ହେଉଛି, ଆପଣ କେବଳ ସେଇ ଭାଷାଟା ହିଁ ଶିଖିଛନ୍ତି ଆଉ ସ୍କୁଲରେ ଯାଇକି ଆପଣ ସେଇ ଭାଷାରେ ହିଁ ପଢ଼େଇବେ, ତ ଆଉ ଅନ୍ୟମାନେ କ'ଣ କରିବେ? ଆଉ ସେ କଥା ତ ବୁଝିପାରିବେନି, ତ ସେ ପଢ଼ାରେ ବି କିଛି ଫାଇଦା ରହିବ ନାହିଁ। ଦେନ୍ ଆମର ଏବେ କରେକ୍ଟ ଆନ୍ସର୍ ଆମେ ଦେଖିବା କ'ଣ, ଯେଉଁଟାକି ଆମକୁ ସବୁଠୁ ଭଲ ଲାଗିଲା ଯେଉଁ ଜିନିଷଟା, ସେଇଟା ହେଉଛି ଅପସନ୍ ସି। ଅପସନ୍ ସି କ'ଣ ହେଲା? ୟୁଜିଂ ସିମ୍ପଲ୍ ଲାଙ୍ଗୁଏଜ୍। ଗୋଟେ ସିମ୍ପଲ୍ ଲାଙ୍ଗୁଏଜଟା ଆମେ ୟୁଜ୍ କରିବା ଆଉ ମଲ୍ଟିଲିଙ୍ଗୁଆଲ୍ ମେଥଡ଼ରେ। ମଲ୍ଟିଲିଙ୍ଗୁଆଲ୍ ମାନେ ବହୁଭାଷୀ। ଦେନ୍ ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ସେକ୍ସନ୍ ହେ ନା, କମେଣ୍ଟରେ ଆପଣମାନେ ଜଣାଇ ପାରିବେ। Then question number 9, the relationship between the zone of proximal development and the more knowledgeable other is the relationship between the. ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ପର୍ସନାଲି ମୋତେ ଏଇ କ୍ୱେଶ୍ଚନ୍ ବହୁତ ଭଲ ଲାଗେ। ଦେନ୍ ଆମେ ଏବେ ଅପସନ୍ ଦେଖିବା। Learners in difficult circumstances and their teachers. Option B, potential of the child and the facilitator who support the learning. Option C, teacher and the child who has learning difficulties. Average student and the intelligent student. ତ ମୁଁ ଆଗେ ଆପଣମାନଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛି କି ଏଇ ଯେଉଁ ଆମେ ଯେଉଁ ପଢ଼ିଲେ ମୋର୍ ନଲେଜେବୁଲ୍ ଅଦର, ତ ସେଇ ଜିନିଷଟା କ'ଣ, ଆଉ ଯେଉଁ ରହିଲା ଆମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ତ ଏଇ ଜିନିଷଟା କିଏ ଦେଇଛନ୍ତି ପ୍ରଥମେ ଆମେ ଜାଣିବା। କିଏ ଦେଇଛନ୍ତି? ଆମର ଭାଇଗୋଟ୍ସ୍କି ଦେଇଛନ୍ତି। କିଏ ନା ଭାଇଗୋଟ୍ସ୍କି ଦେଇଛନ୍ତି। ତ ସିଏ କହିଥିଲେ କି ଲର୍ଣ୍ଣିଂଟାକୁ ଗୋଟେ ସେ ବଢ଼ିଆ ୱେରେ ବୁଝେଇଛନ୍ତି ଲର୍ଣ୍ଣିଂ କ'ଣ, ତାଙ୍କ ଲର୍ଣ୍ଣିଂ ଥିଓରି ଯେଉଁ ଦେଇଥିଲେ ସିଏ। ତ ଏଥିରେ zone of proximal development, zone of proximal development ମାନେ କ'ଣ? ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ଟେ ଦେବା ପାଇଁ ଚାହୁଁଛି, ରେଟ୍ରୋ ଏକ୍ଜାମ୍ପଲ୍ ଗୋଟେ ସମସ୍ତେ ଦେଇ ଆସୁଛନ୍ତି।
ଆଚ୍ଛା, ଆପଣମାନେ ଏ ଟିଚିଂ ଆପ୍ଟିଚ୍ୟୁଡ଼କୁ ବୁଝିବା ପାଇଁ ଆପଣମାନଙ୍କର ଇଚ୍ଛା ଥିଲା। ଆପଣମାନେ ଜାଣିଛନ୍ତି କି ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ, କି କେମିତି ପଢ଼େଇବା। ଯେହେତୁ ଆପଣମାନେ ବି.ଏଡ଼୍ କରିବା ପାଇଁ ଯାଉଛନ୍ତି, ତ ସ୍କୁଲରେ ପଢ଼େଇବେ ଆପଣମାନେ ଆଗକୁ, ତ କେମିତି ପଢ଼େଇବାଟାକୁ ଆପଣମାନେ ଜାଣିଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼୍ ମେଥଡ଼ ସବୁ କ'ଣ କ'ଣ ଅଛି ଯାହା ବି। କିନ୍ତୁ ଆପଣମାନଙ୍କ ପାଖରେ ଗୋଟେ କ୍ଲିଅର୍ ଇନଫର୍ମେସନ୍ ନାହିଁ। ଠିକ୍ ଅଛି, ଗୋଟେ କ୍ଲିଅର୍ ଇନଫର୍ମେସନ୍ ନାହିଁ ଆପଣଙ୍କ ପାଖରେ, ମେଟେରିଆଲ୍ସ ନାହିଁ। ତ ମୁଁ ଯେହେତୁ ବି.ଏଡ଼୍ କମ୍ପ୍ଲିଟ୍ କରିସାରିଛି, ତ ମୁଁ ଜାଣିଛି କିଛିଟା ସେ ବିଷୟରେ କି ଆଗକୁ ଯାଇକି ଆପଣମାନେ କ'ଣ କରିବେ, କେଉଁଠୁ ମେଟେରିଆଲ୍ ଆଣିବେ, କିଛି ବି। ତ ମୁଁ ଏଇ କ୍ଷେତ୍ରରେ କ'ଣ କଲି ନା ଆପଣମାନଙ୍କୁ କିଛିଟା ହେଲ୍ପ କଲି। ତ ମୁଁ ଏଇଠି କ'ଣ ହେଇଗଲି? ମୋର୍ ନଲେଜେବୁଲ୍ ଅଦର ହେଇଗଲି। ଆପଣମାନେ କ'ଣ ହେଲେ? ଆପଣମାନେ ଲର୍ଣ୍ଣର୍ ହେଇଗଲେ। ଯେଉଁଠି ଆପଣମାନେ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଥିଲେ, ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ ବୁଝିଛନ୍ତି, ସେଥିପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି ପଢ଼ିବା ପାଇଁ ଯେଉଁଠୁ ବି ହେଲେ। ତ ସେଇଟା ଆପଣମାନଙ୍କର କ'ଣ ହେଇଗଲା? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ହେଇଗଲା। ଯେତେବେଳେ ମୁଁ ଆପଣଙ୍କୁ ସାହାଯ୍ୟ କରିସାରିଲି, ତ ସେତେବେଳେ ଆପଣମାନେ ଯେତେବେଳେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଇକି ବାହାରିଲେ, ଟିଚିଂ ଆପ୍ଟିଚ୍ୟୁଡ଼୍କୁ ଭଲ ଭାବରେ ବୁଝିପାରିଲେ, ସେତେବେଳେ ଆପଣମାନଙ୍କର କ'ଣ ହେଇଯିବ ନା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ହେଇଗଲା। ଦେନ୍ ଏଇଠି ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ ହେଲା? ମୁଁ ଯେଉଁ ସାହାଯ୍ୟଟା ଆପଣଙ୍କୁ କଲି, ଯେଉଁ ମେଟେରିଆଲ୍ ଯୋଗେଇ ଦେଲି କି ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କଲି, ତ ଏଇଟା ହେଇଗଲା ଆମର ସ୍କାଫୋଲ୍ଡିଂ। ଯେଉଁ ଟେମ୍ପୋରାରୀ ହେଲ୍ପ ଯେଉଁ ମୁଁ କଲି, ସେଇଟାକୁ ସ୍କାଫୋଲ୍ଡିଂ କୁହନ୍ତି। ଆପଣମାନେ କୋଶ୍ଚିନ୍ ବି ଏଇଟା ପାଇବେ। ଯଦି ଟେମ୍ପୋରାରୀ ହେଲ୍ପ ଲେଖା ହେଇଛି, ଦେନ୍ ସେଇଥିରେ ଆପଣମାନେ ସ୍କାଫୋଲ୍ଡିଂକୁ ହିଁ ଟିକ୍ କରିବେ। ଯଦି କହିଥିବ କି ଆପଣମାନଙ୍କଠୁ ଟିକେ କି ଅଧିକ ଜାଣିଛି, ଧର ଆପଣମାନଙ୍କର ଯେମିତି ଫେସିଲିଟେଟର୍ ହେଇଗଲା, ଯିଏ ଜାଣିଛି ଅଧିକ ସେ ହେଉଛି ଆପଣମାନଙ୍କର ମୋର୍ ନଲେଜେବୁଲ୍ ଅଦର। ତ ଆଶା କରୁଛି ଆପଣମାନଙ୍କୁ ସର୍ଟରେ ବୁଝିବା ପାଇଁ ଭାଇଗୋତ୍ସ୍କିଙ୍କର social learning theory. Then last question, question number 10. Which of the following is the app launched by the HRD ministers that will be immense help to the district institution of education and training? ତ ଆମର HRD minister ଗୋଟେ ଆପ୍ଟେ ଲଞ୍ଚ କରିଥିଲେ ଫାର୍ଷ୍ଟ ଟାଇମ୍ ଟିଚରମାନଙ୍କ ପାଇଁ ସେଇଟା ଥିଲା। ତ ଏଇଟା କେଉଁଠି ଏଇଟା ଆପ୍ଲିକେବୁଲ୍ ହେଇଥିଲା ଆମର ନା District Institution of Education and Training, ଯେଉଁ ଆମର ଡାଇଟ୍ ଅଛି, ତ ସେଇଥିପାଇଁ ହେଇଥିଲା। ତ HRDର ଫୁଲ୍ ଫର୍ମ କ'ଣ? ଯେଉଁମାନେ ଜାଣିଛ ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ କୋଶ୍ଚେନ୍ ଏଇଟା ଆଜି ପାଇଁ। ଦେନ୍ ଅପସନ୍ ଏ ପ୍ରତିବିମ୍ବ, ଅପସନ୍ ସି ବି ପରିବର୍ତ୍ତନ, ଅପସନ୍ ସି ପ୍ରଶିକ୍ଷକ, ଅପସନ୍ ଡି ପର୍ଯ୍ୟାବରଣ। ତ କେଉଁ ଗୋଟେ ଆପ୍, ଏଇଟା ଗୋଟେ ଆପ୍, ତ କେଉଁ ଆପ୍ଟା ଶିକ୍ଷକମାନଙ୍କ ପାଇଁ ଲଞ୍ଚ କରାଯାଇଛି? And the right answer is option C, ପ୍ରଶିକ୍ଷକ। ତ ଇଏ ଥିଲା ଆପଣମାନଙ୍କର 3 ଜୁନ୍ର ଯେଉଁ ସେକେଣ୍ଡ ସିଫ୍ଟ ୟା ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା ଟିଚିଂ ଆପ୍ଟିଚ୍ୟୁଡ଼୍ର 10ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଦେନ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଯଦି ସପୋର୍ଟ ମିଳେ, ତାହେଲେ ମୁଁ ଆଗକୁ ଆଉ ଯେଉଁ ସିଫ୍ଟର ଏକ୍ଜାମ୍ ହେଇଥିଲା ବାକି ଅଛି, ତ ସେଇ ସିଫ୍ଟର ବି ଟିଚିଂ ଆପ୍ଟିଚ୍ୟୁଡ଼୍କୁ ଆମେ ଆଲୋଚନା କରିବା। ତ ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.